ନିଶ୍ଚୟ ସରକାର ଆଗକୁ ଯେହେତୁ ଆମେ ଭଲ ଭାବରେ ଜାଣିଛନ୍ତି, ଲୋକ କଂଗ୍ରିଗେସନ୍ ଭିଡ଼ ହେଲେ ଇନଫେକ୍ସନ୍ର ଚାନ୍ସ ଅଛି, ନମ୍ବର 1। ନମ୍ବର 2, ଆମେ ଜାଣିଛନ୍ତି ଆମର ଖୋର୍ଦ୍ଧାରେ କମିଲେ ବି ଖୋର୍ଦ୍ଧା ଜିଲ୍ଲାରେ ଆମର 200ରୁ 400 ଭିତରେ ଭେରି କରୁଛି, ମାନେ ପ୍ରେଜେନ୍ସ ଅଫ୍ କୋଭିଡ଼ ଭାଇରସ୍ ଅଛି। ଆମେ ସେଇ ଆଖି ଆଗରେ ରଖିକି ଯେଉଁ କଂଗ୍ରିଗେସନ୍ କରିବାନି, ବେଶୀ ଭିଡ଼ କରିବାନି, ବହୁତ ସମୟ ପର୍ଯ୍ୟନ୍ତ ଗୋଟେ ଜାଗାରେ ଲୋକ ଜମା ହେବେ ନାହିଁ। ଆଉ ତା ସାଙ୍ଗରେ ଆମର ଯେତିକି ଭକ୍ତିଭାବ ଅଛି, ସେ ଭକ୍ତିଭାବ ସାଙ୍ଗରେ ମିଶାଇକି ପାର୍ବଣଟା ଚାଲିବ। ସମସ୍ତଙ୍କର ସେଟା ଗୋଟେ ଇମୋସନାଲ୍ ଜିନିଷ ଚାଲିବ। ତା ପାଇଁ ସରକାର ବହୁତ ଭାବିଛନ୍ତି କି ଏଇ ଗାଇଡ଼ଲାଇନ୍ଟି କରିଛନ୍ତି। ତା ଦେହରେ ଆମେ ତ ନିଶ୍ଚୟ ଭାବରେ ଆମ ତରଫରୁ ସଜାଗ ରହିବୁ, କିନ୍ତୁ ସମସ୍ତଙ୍କୁ ଅନୁରୋଧ, ଏ ଗାଇଡ଼ଲାଇନ୍ ସରକାରଙ୍କର ମାନନ୍ତୁ। ଆଉ ସମସ୍ତେ ଆମେ ଯଦି ମିଶିକିରି କାମ କରିବା, ତାହେଲେ ଆମେ ଗୋଟେ ପଜିଟିଭ୍ ଜିନିଷ ଆଣିପାରିବା, ଆମେ ଟ୍ରାନ୍ସମିସନ୍କୁ ବେଶୀ ବଢ଼େଇ ପାରିବା ନାହିଁ। କାଲି ICMR କହିଛନ୍ତି ଆଉ ଗୋଟେ ଭଲ, ସବୁ ଏକ୍ସପର୍ଟମାନଙ୍କର ଭ୍ୟୁ ଦେଖନ୍ତୁ ଆପଣ। ନୀତି ଆୟୋଗର ଡକ୍ଟର ପଲ୍ କହିଲେ, କାଲି ICMR director କହିଛନ୍ତି, ପେପରରେ ବି ବାହାରିଛି, ଆପଣ ଦେଖିବେ। ସମସ୍ତଙ୍କର ଡର ଏଇ ପାର୍ବଣ ସିଜିନ୍ ବା ଫେଷ୍ଟିଭ୍ ସିଜିନ୍ରେ କଂଗ୍ରିଗେସନ୍। ତେଣୁ ସମସ୍ତେ ଯଦି କହୁଛନ୍ତି କିଛି ନା କିଛି ଆମକୁ ମାନିବାକୁ ପଡ଼ିବ, ଲୋକମାନେ ସେଇଟାକୁ ରେସପେକ୍ଟ ଦିଅନ୍ତୁ, ଲୋକମାନେ ସେଇଟାକୁ ମାନନ୍ତୁ, ଏତିକି ସମସ୍ତଙ୍କୁ ଅନୁରୋଧ।